କରୋନା କଟକଣା ବେଳେ କୋରାପୁଟ ଲମତାପୁଟରେ ଫୁଟବଲ ମ୍ୟାଚ୍, ଏକାଠି ହେଲେ ଶହ ଶହ ଲୋକ, ନେଲେ ମଡର୍ଣ୍ଣ ଡ୍ୟାନ୍ସର ମଜା। ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଲେ କୋରାପୁଟ ଏସ୍ପି। ଖୋର୍ଦ୍ଧାରୁ ଧରାପଡ଼ିଲେ ବ୍ୟାଙ୍କ ଲୁଟେରା ଗ୍ୟାଙ୍ଗ, 5 ଲକ୍ଷ ଟଙ୍କା ଜବତ କଲା କମିଶନରେଟ୍ ପୋଲିସ। ସେପ୍ଟେମ୍ବର 7 ତାରିଖରେ ଭୁବନେଶ୍ୱର କଳା ରାହାଙ୍ଗରୁ ଖେଳନା ବନ୍ଧୁକ ଦେଖାଇ କରିଥିଲେ ଲୁଟ୍। ହାତୀକୁ ଉଦ୍ଧାର କଲେ ହାତୀ। ଢେଙ୍କାନାଳରେ କେନାଲ ଭିତରୁ ଛୁଆ ହାତୀକୁ ଉଦ୍ଧାର କଲା ଆଉ ଦୁଇ ହାତୀ। ସେପଟେ ଟ୍ରାକିଂ ପରେ ଧରାପଡ଼ିଲା ହାତୀ ହତ୍ୟାକାରୀ। ଅନୁଗୁଳ ପାଲଲହଡ଼ା ମାଲ୍ୟଗିରି ସଂରକ୍ଷିତ ଜଙ୍ଗଲରୁ ଦାନ୍ତ କାଟି ନେଇଥିଲା ଦୁର୍ବୃତ୍ତ। ଦେଶରେ କମୁଛି ଦୈନିକ ସଂକ୍ରମଣ, ଲଗାତାର ଚିହ୍ନଟ ହେଉଛନ୍ତି 80,000 ତଳେ ଆକ୍ରାନ୍ତ। 66 ଲକ୍ଷ ପାର କଲା ସଂକ୍ରମିତଙ୍କ ସଂଖ୍ୟା। ହର୍ଷବର୍ଦ୍ଧନ କହିଲେ, ଜୁଲାଇ ସୁଦ୍ଧା ଦେଶର 25 କୋଟି ଲୋକଙ୍କୁ ମିଳିବ ଟିକା। ପ୍ରକାଶ ପାଇଲା ଜେଇଇ ଆଡଭାନ୍ସ ପରୀକ୍ଷା ଫଳ। ଦେଶର ବିଭିନ୍ନ ଆଇଆଇଟିରେ ନାମ ଲେଖାଇବେ ଛାତ୍ରଛାତ୍ରୀ। ଏପଟେ ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ ଦ୍ୱିତୀୟ ପର୍ଯ୍ୟାୟ ମେରିଟ୍ ଲିଷ୍ଟ। 6ରୁ 8 ତାରିଖ ଭିତରେ ଆଡମିସନ। ରାଜ୍ୟର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା, ବିପଦ ସଂକେତ ଟପିଲା ଜଳକା। 9ରେ ଆସୁଛି ଆଉ ଏକ ଲଘୁଚାପ, 13 ଯାଏ ପ୍ରବଳ ବର୍ଷିବ। 50ରୁ 60 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା।